ଆଜି ମହାବିଷୁବ ସଂକ୍ରାନ୍ତିରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଚୌଦ୍ୱାରର କୁଜିବର ସ୍ଥିତ ହନୁମାନ ହୁଡ଼ାରେ ପହଞ୍ଚିଥିଲେ। ପ୍ରଭୁ ହନୁମାନଙ୍କର ଚଳନ୍ତି ବିଗ୍ରହ ଭାବରେ ଏହି ଛୋଟ ମନ୍ଦିର ପୂଜା ପାଇଁ ମନ୍ତ୍ରୀ ଆଗରୁ ଆସନ୍ତି, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତି। ବର୍ତ୍ତମାନ ରାଜ୍ୟର ମନ୍ତ୍ରୀ ହେବା ପରେ ମଧ୍ୟ ଆଜି ସକାଳୁ ସପତ୍ନୀକ ଆସି ପ୍ରଭୁଙ୍କର କଳସ ଯାତ୍ରା କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ନେଇ ପୂଜା ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ।
ଦେଖନ୍ତୁ, ଆଜି ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ମଧ୍ୟ। ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ପବିତ୍ର ହନୁମାନ ଜୟନ୍ତୀ ଅବସରରେ ଏଠି ଏ ମନ୍ଦିରକୁ ମୋ ପରିବାରର ସମସ୍ତେ ମଝିରେ ମଝିରେ ଆସିକି ମହାପ୍ରଭୁଙ୍କ ଦର୍ଶନ କରିକି ଯାଆନ୍ତି। ଆଜି ଯେହେତୁ ହନୁମାନ ଜୟନ୍ତୀ ଅଛି, ମୁଁ ବି ଆସିଥିଲି, ମହାପ୍ରଭୁଙ୍କ ଦର୍ଶନ କଲି ଏବଂ ଏଠି ଯଜ୍ଞ କାର୍ଯ୍ୟକ୍ରମ ହେଉଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୋର ପ୍ରଣତି ଜଣାଉଛି। ଆମ ଏ ଅଞ୍ଚଳର ଲୋକମାନେ ସମସ୍ତେ ଏବଂ ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସଙ୍କଟ ମୋଚନ ତାଙ୍କର ଅପାର କରୁଣାରୁ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ। ଆଜିର ଦିନରେ ଏତିକି ମୋର କାମନା। ଏବଂ ଏଠି ମହାପ୍ରଭୁଙ୍କର ଏକ ଶକ୍ତି ଥିଲା ଭଳି, ଯେଉଁଭଳି ଭାବରେ ମହାପ୍ରଭୁ ଏଠି ଅବସ୍ଥାପିତ ହେଇଛନ୍ତି, ତାଙ୍କର ଯେଉଁ ଅପାର ଶକ୍ତି, ସେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶକୁ ଆଗାମୀ ଦିନରେ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସେ ଆଶୀର୍ବାଦ ଏବଂ ତାଙ୍କର ଶକ୍ତି ପ୍ରଦାନ କରିବେ, ଯାହାଫଳରେ ଓଡ଼ିଶା ବି ଆଗକୁ। ଦେଖନ୍ତୁ, ଦୁଇ ତିନିଟା କଥା ଅଛି। ଯେଉଁ ପୀଠ ଗୁପ୍ତ ଥାଏ, ସେ ଭଗବାନଙ୍କ ଇଚ୍ଛାରେ ବି ଥାଏ। ତେଣୁକରି ଆମେ ତ ସମସ୍ତେ ନିଶ୍ଚିତ ଭାବରେ ଚାହିଁବା ଏ ପୀଠର ବିକାଶ ହଉ ବୋଲି, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ଯଦି ସେ ଚାହିଁବେ ନିଶ୍ଚିତ ଭାବରେ ପୀଠର ବିକାଶ ହବ ଏବଂ ସେଥିରେ କେବଳ ଆମେ କାଟାଲିଷ୍ଟର ଭୂମିକା ସିନା ନେଇପାରିବା, ତାଠୁ ଅଧିକା କିଛି ହେଇପାରିବ ନାହିଁ। ତେଣୁକରି ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରଚେଷ୍ଟା ରହୁ, ଏ ପୀଠ ଲୋକାଦୃତ ହଉ, ଲୋକମାନେ ଆସନ୍ତୁ, ଆଶୀର୍ବାଦ ନିଅନ୍ତୁ ଠାକୁରଙ୍କର। ସେଥିପାଇଁ ଯାହା କରିବା କଥା ନିଶ୍ଚିତ ଭାବରେ ଆଗକୁ ସେ ବାବଦରେ।
ଚୌଦ୍ୱାର ବିଜେପି ମଣ୍ଡଳ ସଭାପତି, ସାଂସଦଙ୍କ ପ୍ରତିନିଧିଙ୍କ ସହ ମନ୍ଦିର କମିଟି କର୍ମକର୍ତ୍ତାମାନେ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ମୁଁ ମମତା ବେହେରା, ଚୌଦ୍ୱାର ମଣ୍ଡଳ ସଭାପତି। ନମସ୍କାର। ଆମେ ଆଜି ଏଠି ହନୁମାନ ହୁଡ଼ାକୁ ଆସିଥିଲୁ। ଆଜି ଆମ ସାଙ୍ଗରେ ପୃଥ୍ୱୀରାଜ ହରିଚନ୍ଦନ ଆସିଛନ୍ତି, ଆମ ଗହଣରେ ଅଛନ୍ତି। ଏଠି ପ୍ରତ୍ୟେକ ଠାକୁର ହନୁମାନ ହୁଡ଼ାରେ ଆମର ବଜରଙ୍ଗବଲି, ସିଏ ତାଙ୍କ ଆଗରୁ ତାଙ୍କ ଫ୍ୟାମିଲି ସହ ଆସୁଥିଲେ ଆଉ ଆଜି ବି ଆସିକି ପୂଜାରେ ଯୋଗଦାନ ଦେଇଛନ୍ତି, ପୂଜାରେ ବସିଛନ୍ତି। ଆମେ ତାଙ୍କ ସାଙ୍ଗରେ ବି ପୂଜାରେ ବସିଲୁ, ତାଙ୍କୁ ସମ୍ବର୍ଦ୍ଧନା କଲୁ। ଆମେ ଏଠିକି ଆସି ବହୁତ ଖୁସି ଯେ ସେମାନେ ଭଗବାନଙ୍କୁ ପାଇକି, ତାଙ୍କ ପ୍ରେରଣା କହିଲେ ଯେ ସେ ଏଇ ଭଗବାନଙ୍କ ପାଖକୁ ଆସି, ହନୁମାନଙ୍କ ପାଖକୁ ଆସି ସେ ଆଜି ମନ୍ତ୍ରୀ ପଦ ପାଇଛନ୍ତି। ଆଉ ମୋର ନୂତନ ଓଡ଼ିଆ ବର୍ଷକୁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ।
ମଧୁସୂଦନ ଦାସ, ଘର କୁଜିବର। ଏ ଯେଉଁ ଉତ୍ସବ ଚାଲିଛି, ଏକ ଦିନାତ୍ମକ ଯଜ୍ଞ, ଏ ପୀଠର ମାହାତ୍ମ୍ୟ ବହୁତ। ଏହି ବିଷୟରେ ଆମ ପଞ୍ଚସଖା ଯୁଗର ମହାନ ସନ୍ଥ ଶ୍ରୀ ଯଶୋବନ୍ତ ଦାସ ମହାପୁରୁଷ ଯାହା ବ୍ୟାଖ୍ୟା କରିଛନ୍ତି, ଉତ୍ତରେଶ୍ୱର ଆଗ୍ରାହାଟ ତହିଁ ପାରୁସରେ ଏକ ସ୍ଥାନ, ଭରାଣ୍ଡି ପୋଖରୀ ଯାହାର ନାମ, ସେଠାରେ ଭକତ ଥିବେ ଥକାଏ, କଳଙ୍ଗ ଧ୍ୟାବେ ଗୋପାଳ ପୁଏ। ଆଜି ସେଇ ଉତ୍ସବ ମୁଖରିତ। ଏଇ ପୀଠରେ ଏଇ ମହାତ୍ମା ସାଧୁ ସୁନ୍ଦରଙ୍କ ନିକଟ ପ୍ରାଙ୍ଗଣରେ କୁଜିବର ଗ୍ରାମର ହନୁମାନ ହୁରାରେ ହନୁମାନ ମହାପୁରୁଷ ଏଠି ବିଦ୍ୟମାନ ଅଛନ୍ତି। ଏଇ ଯେଉଁ ବାବା ଆମର ଅଛନ୍ତି ପ୍ରକାଶ ପାଣ୍ଡିଜୀ, ଏ 90 ମସିହାରୁ, 1990 ମସିହାରୁ ଆଜି ପର୍ଯ୍ୟନ୍ତ ଅକାଳ ପରିଶ୍ରମ କରି ଏ ପୀଠକୁ ଉନ୍ନତି କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି। ତେଣୁ ଆଜି ଯେଉଁ ଲୋକ ସମାଗମ ଅଛି, ଅଞ୍ଚଳବାସୀଙ୍କର ସହଯୋଗ କାମନା ରହିଛି ଏବଂ ଆମେ ଆଶା କରୁଛୁ ଏଇ ଚ୍ୟାନେଲ ମାଧ୍ୟମରେ ଏ ପୀଠର କେମିତି ଉନ୍ନତର ଉନ୍ନତି ହେଉ ଏବଂ ସାରା ଓଡ଼ିଶାର ଲୋକ ସମାଗମ ଏ ପୀଠକୁ ଆହୁରି ଲୋକାଭିମୁଖ କରନ୍ତୁ, ଏହି କାମନା କରି ମୁଁ ବକ୍ତବ୍ୟ କରୁଛି। ଜୟ।
ମନ୍ଦିରରେ ପୂଜା କାର୍ଯ୍ୟରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ରହି ପ୍ରଭୁଙ୍କର ଆଶୀର୍ବାଦ ନେଇ ଫେରିଥିଲେ।